ନମସ୍କାର, ମୁଁ ବନ୍ଦିତା। ମାସେ ଧରି ଚାଲିଛି ୟୁକ୍ରେନ ରୁଷିଆ ଯୁଦ୍ଧ, ଏଯାଏ ବାହାରୁନି କୌଣସି ବି ନିଷ୍କର୍ଷ। ସେପଟେ ଆଜିର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ପୋଲାଣ୍ଡ ଗସ୍ତ କାର୍ଯ୍ୟକ୍ରମ ଅଛି। ତା ପୂର୍ବରୁ ଯୁଦ୍ଧ ନେଇ ନାଟୋ ବୈଠକରେ ଆଲୋଚନା କରିଛନ୍ତି ବିଡେନ ଏବଂ ରୁଷିଆ ଆକ୍ରମଣକୁ ପ୍ରତିହତ କରିବାକୁ ନାଟୋ ଦେଶ ସମୂହ ପକ୍ଷରୁ ଚେତାବନୀ ଦେଇଛନ୍ତି ବିଡେନ। ଅନ୍ୟପଟରେ ମେ 9ରେ ଯୁଦ୍ଧ ସାରିବା ନେଇ ଡେଡଲାଇନ୍ ଥିବା ନେଇ ରୁଷୀୟ ସେନାକୁ ନିର୍ଦ୍ଦେଶ ଦେଇ ନେଇ ସୂଚନା ଦେଇଛନ୍ତି ଅଧିକାରୀ। ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ମେ 9 ଡେଡଲାଇନ୍। ଦୀର୍ଘ ମାସେ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି ଏବଂ ୟା ଭିତରେ ବହୁ ପରିମାଣର ଧନଜୀବନ ହାନି ହେଲାଣି ଏବଂ ସେ ନେଇକି ବାରମ୍ବାର ମଧ୍ୟ କୁହାଯାଉଛି, ରୁଷିଆ ତରଫରୁ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉଛି, କିପରି ୟୁକ୍ରେନ ସରକାର ଯେତେ ଜଲ୍ଦି ସରେଣ୍ଡର କରିବେ ତା ନେଇକି ଚେଷ୍ଟା କରାଯାଉଛି। ୟୁକ୍ରେନ ପ୍ରଶାସନ କେତେ ଜଲ୍ଦି ସରେଣ୍ଡର କରିବ ରୁଷ ନିକଟରେ ଏବଂ ରୁଷର ଯେଉଁ ଦାବି ଗୁଡ଼ିଏ ରହିଛି ସେସବୁ ଦାବିକୁ ୟୁକ୍ରେନ କେତେ ଜଲ୍ଦି ମାନିଯିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ୟୁକ୍ରେନ କଥା ଯଦି କହିବା, ୟୁକ୍ରେନ ଗୋଟେ ଛୋଟ ଦେଶ ହେଲେ ମଧ୍ୟ କେହି ବି ଆଶା କରିନଥିଲେ କି ଏତେ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିବ। କିନ୍ତୁ ଅନ୍ୟ ରାଷ୍ଟ୍ରର ସହଯୋଗ, ୟୁରୋପୀୟ ସଂଘର ସହଯୋଗ ଏବଂ ଆମେରିକା କଥା ଯଦି କହିବା, ଆମେରିକାର ଅସ୍ତ୍ରଶସ୍ତ୍ର ଯୋଗାଣ ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ ପୁରା କଡ଼ାକଡ଼ି ଟକ୍କର ଦେଉଛି ରୁଷକୁ ଏବଂ ସବୁ ପ୍ରକାର ଆକ୍ରମଣକୁ ପ୍ରତିହତ କରିବାରେ କିଛି କାଂଶରେ ସକ୍ଷମ ହୋଇଛି। ଏବଂ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଧୀରେ ଧୀରେ ନିଜ ଦଖଲକୁ ନେଇ ସାରିଛନ୍ତି ରୁଷିଆ ସେନା ଏବଂ ବାରମ୍ବାର ସେମାନେ ଆକ୍ରମଣ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଅନ୍ୟପଟରେ ପୋଲାଣ୍ଡ ଗସ୍ତରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଏବଂ ପୋଲାଣ୍ଡ ଗସ୍ତରେ ଯେହେତୁ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ, ରୁଷିଆ ବିରୋଧରେ କିଛି ଗୋଟେ ବଡ଼ ପ୍ଲାନ୍ କରିବା ନେଇକି ବର୍ତ୍ତମାନ ଅନୁମାନ କରାଯାଉଛି ଏବଂ ହୁଏତ ସେ ନେଇକି ସେ ଯେଉଁ ନାଟୋ ଦେଶ ସମୂହକୁ ଯେଉଁ କଥା କୁହାଯାଉଥିଲା ପୂର୍ବରୁ, ହୁଏତ ସେ ନେଇ କିଛି ବି ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଏବଂ ଅଧିକ ସହାୟତା ଯୋଗାଇ ଦେବା ନେଇ ମଧ୍ୟ ସେମିତି କିଛି ନିର୍ଦ୍ଦିଷ୍ଟ ଘୋଷଣା ମଧ୍ୟ କରିପାରନ୍ତି ଜୋ ବିଡେନ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ସିଧାସଳଖ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମାସେ ଉପରକୁ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ। ରୁଷିଆ ନିଜ ଜିଦ୍ରେ ଅଟଳ ରହିଛି ଏବଂ ୟୁକ୍ରେନ ତାକୁ ଛାଡ଼ିବାକୁ ନାରାଜ। ବର୍ତ୍ତମାନ ସ୍ଥିତିକୁ ଆପଣଙ୍କ ଆକଳନ କଣ?
ସ୍ଥିତି ହଉଛି ଯେ ଆପଣ ଯାହା କହୁଥିଲେ, 9 ତାରିଖ ଯୋଉ ଡେଡଲାଇନ ଦେଇଛି ରଷିଆ, ତା ଭିତରେ ଯୁଦ୍ଧ ସାରିବାକୁ ରଷିଆ ଚେଷ୍ଟା କରିବ। କାରଣ ରଷିଆ ଯୋଉ ଡେରି କରୁଛି, ଯୁଦ୍ଧ ରଷିଆ ଯେବେ ଚାହିଁବ ସେବେ ସାରିପାରିବ। ତାର ହଉଛି ପ୍ରମାଣ ହଉଛି ଏଇ ଯୋଉ 9 ତାରିଖ ଡେଡଲାଇନ ଘୋଷଣା। ଗୋଟେ ଡେଡଲାଇନ ଘୋଷଣା କରିବା ମାନେ ସେତିକି କ୍ୟାପାବିଲିଟି ଥିବା ଦରକାର ସେ ଡେଡଲାଇନ କି ରେସପେକ୍ଟ କରାଯିବ। ତାହେଲେ କାହିଁକି ରଷିଆ ଡେରି କରୁଛି? ରଷିଆ ଡେରି କରୁଛି ଏଇଥିପାଇଁ ଯେ ଜେଲେନ୍ସ୍କି ବା ୟୁକ୍ରେନ ସରକାର ଯୋଉ ପଦକ୍ଷେପ ନେଲେ ରଷିଆନ ଇନଭେଜନକୁ ପ୍ରତିହତ କରିବା ପାଇଁ, ଏଣ୍ଟାୟାର ପପୁଲେସନକୁ ଯୋଉ ଆର୍ମ କରିଦେଲେ, ତା ଦେହରେ ଗୋଟେ ଲମ୍ବା ଇନସର୍ଜେନ୍ସିର ପସିବିଲିଟି ଅଛି, ଯୋଉଟା ଆଫଗାନିସ୍ତାନ ଭଳି ସିଚୁଏସନ ହବ ରଷିଆ ପାଇଁ। ତେଣୁ ସେଇ ଆଫଗାନିସ୍ତାନ ଭଳି ପରିସ୍ଥିତିକୁ ଏଡାଇବା ପାଇଁ ରଷିଆ ଚାହୁଁଛି ଯଦି ପ୍ରେସର ପକେଇ, ଯଦି ଏଇଭଳି ଯୁଦ୍ଧର ପ୍ରେସର ଯଦି ଲଙ୍ଗ ଟର୍ମ ଲମ୍ବା ପକାଯାଏ, ତାହେଲେ ଜେଲେନ୍ସ୍କି ସରକାର ଯଦି କେଭିନ୍ କରିଯାଆନ୍ତି, ତାହେଲେ ରଷିଆର ଯୋଉ ଡିମାଣ୍ଡ ଯେ ୟୁକ୍ରେନକୁ ଗୋଟେ ନିରସ୍ତ୍ର ଏବଂ ନିରପେକ୍ଷ ରାଷ୍ଟ୍ର କରି ରଖିବା, ଯୋଉଟା କି ବଫର ହିସାବରେ କାମ କରିବ ନାଟୋ ଏବଂ ରଷିଆ ଭିତରେ, ଯଦି ସେଇ ଲକ୍ଷ୍ୟଟି ତାଙ୍କର ସାଧନ ହେଇଯାଏ, ତାହେଲେ ସେ ଯୁଦ୍ଧ କରିବାର ବା ୟୁକ୍ରେନକୁ ଅଧିକୃତ କରିବାର କୌଣସି ଦରକାର ନାହିଁ। ସେକେଣ୍ଡ ଅବଜେକ୍ଟିଭ ଯୋଉଟା ରଷିଆର, ସେଟା ହଉଛି ଡନେସ୍କ ଏବଂ ଲୁହାନ୍ସ୍କ ଭଳି ଯୋଉ ଦୁଇଟି ପ୍ରୋଭିନ୍ସ କି ରେକଗ୍ନିସନ ଦେଇଛି ରଷିଆ, ସେଠି ଯୋଉମାନେ ଶାସନରେ ଅଛନ୍ତି ସେମାନେ ହଉଛନ୍ତି ରଷିଆନ କଲଚର ମାନେ ପ୍ରୋ ରଷିଆନ ଏବଂ ସେମାନଙ୍କର ଶାସକମାନେ ବି ରଷିଆନ ସମର୍ଥିତ। ସେମାନେ ହଉଛନ୍ତି ପୁରୁଣା ୟୁକ୍ରେନର ଯେ ପୁରୁଣା ଶାସକ ଥିଲେ ୟାନୁକୋଭିଚ, ତାଙ୍କରି ସମର୍ଥକ ମାନେ। ତେଣୁ ସେମାନଙ୍କର ପ୍ରୋଟେକ୍ସନ ପାଇଁ ବି ରଷିଆକୁ କାମ କରିବା ପାଇଁ ପଡିବ। ତେଣୁ ସେମାନଙ୍କ ପ୍ରୋଟେକ୍ସନ ଜେଲେନ୍ସ୍କି ଥିବା ଅବସ୍ଥାରେ ଏନସିଓର କରାଯାଇ ପାରିବ ନାହିଁ। ତେଣୁ ରଷିଆର ଯୋଉ ଦୁଇଟି ଡିମାଣ୍ଡ, ଗୋଟିଏ ହଉଛି ଯେ ନିରସ୍ତ୍ର ଏବଂ ନିରପେକ୍ଷ ୟୁକ୍ରେନର ପ୍ରତିଷ୍ଠା ଏବଂ ଜେଲେନ୍ସ୍କି ସରକାର ଯଦି ହଟିବେ, ତାହେଲେ ଏଇ ଯୋଉ ଦିଟା ପ୍ରୋଭିନ୍ସ ଦିଟା ଇଣ୍ଡିପେଣ୍ଡେନ୍ସ ହେଇଛନ୍ତି ଏବଂ ଯାହାକୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦେଇଛି ରଷିଆ, ସେମାନଙ୍କର ବି ଇଣ୍ଟରେଷ୍ଟ ରକ୍ଷା ହବ। ଏଇ ଦିଟା ଇଣ୍ଟରେଷ୍ଟ ଯଦି ରକ୍ଷା କରାଯାଇ ପାରେ କୌଣସି ନେଗୋସିଏସନ ବା ପ୍ରେସର ମାଧ୍ୟମରେ, ତାହେଲେ ରଷିଆକୁ ଲମ୍ବା ଯୁଦ୍ଧ କରି ଆଉ ୟୁକ୍ରେନକୁ ଆଫଗାନିସ୍ତାନ ଭଳି 10 ବର୍ଷ ବା 15 ବର୍ଷ ଧରି ଅଧିକୃତ କରି ରଖିବା ପାଇଁ ପଡିବନି। କାରଣ ରଷିଆ ଭଲ ଭାବରେ ଜାଣେ, ପୁଟିନ ଭଲ ଭାବରେ ଜାଣନ୍ତି ଯେ ୟୁକ୍ରେନ ଭଳି ଗୋଟେ ଦେଶକୁ ୟୁକ୍ରେନ ଆଫଗାନିସ୍ତାନ ଠାରୁ ସାଇଜରେ ବଡ। ତେଣୁ ଏତେ ବଡ ଦେଶକୁ ଯଦି ପୁରା ଇନସର୍ଜେନ୍ସି ଯଦି ଲାଗି ରୁହେ, ତାହେଲେ କଣ୍ଟ୍ରୋଲ କରିବା ଅସମ୍ଭବ ହେଇଯିବ। ସେଇଥିପାଇଁ ବର୍ତ୍ତମାନ ଯୋଉ ଡେରି କରାହଉଛି, ଆର ଦିଟା ଆପ୍ରୋଚ। ଗୋଟେ ହଉଛି ଏପଟରେ ପ୍ରେସର ପକେଇ ଜେଲେନ୍ସ୍କି ସରକାରଙ୍କୁ କେଭିନ୍ କରିଯିବା ପାଇଁ ବାଧ୍ୟ କରିବା। ଦ୍ୱିତୀୟ ପକ୍ଷେ ଆପଣ ଦେଖିବେ ଯୋଉ ସିଭିଲିଆନ ଟାର୍ଗେଟକୁ ଏବେ ସିଭିଲିଆନ ଟାର୍ଗେଟ କରାଯାଉଛି, ବର୍ତ୍ତମାନ ଆଉ କୌଣସି ଡିଫରେନ୍ସ ନାହିଁ ୱାରିଂ ଏବଂ ନନ୍ ୱାରିଂ ଫ୍ୟାକ୍ସନ ଭିତରେ। ତେଣୁ ରଷିଆ ସମସ୍ତ ଯୋଉମାନେ ଆର୍ମଡ ଅଛନ୍ତି, ଯୋଉ ନାଗରିକ ମାନେ ଆର୍ମଡ ଅଛନ୍ତି, ସବୁ ନାଗରିକ ମାନଙ୍କୁ, ଯୋଉଟା କି ପସିବଲ ବି ନୁହେଁ, କିନ୍ତୁ ସେଇ ଆଟେମ୍ପ୍ଟରେ ସେ ବର୍ତ୍ତମାନ ଚାଲିଛି। ଯୋଉଠି ବି ସିଭିଲିଆନ ଟାର୍ଗେଟ ହଉ, ମିଲିଟାରୀ ଟାର୍ଗେଟ ହଉ, ଯେତେ ସେ ଟାର୍ଗେଟ କ୍ୟାପଚର କରିପାରିବ, ଯେତେ ଷ୍ଟ୍ରାଟେଜିକ ଅକୁପେସନରେ ନେଇପାରିବ ୟୁକ୍ରେନକୁ, ସେତେ ତାର ଲାଭ। ତେଣୁ ଏଇ ଯୋଉ ଡାଇରେକ୍ସନ, 9 ତାରିଖର ଡାଇରେକ୍ସନ, ଏଇଟା ହଉଛି ଆର୍ମିକୁ ଡାଇରେକ୍ସନ ଯେ 9 ତାରିଖ ସୁଦ୍ଧା ଏନସିଓର କର ଯେ ଯେତେ ହେଇପାରିବ, ଯେତେ ଷ୍ଟ୍ରାଟେଜିକ ଅକୁପେସନ ହେଇପାରିବ ସେତେ କରାଯିବ ଏବଂ ଯେତେ ଫ୍ୟୁଚର ଇନସର୍ଜେନ୍ସିକୁ ନେଗେଟ କରାଯାଇ ପାରିବ ସେଇ ଚେଷ୍ଟା କରାଯିବ। କିନ୍ତୁ କିଭ୍ କି ଯୋଉଦିନ ଚାହିଁବ ରଷିଆ, ସେଦିନ ଅକ୍ତିଆର।
ଠିକ ଅଛି। ଠିକ ଅଛି ଡକ୍ଟର ମିଶ୍ର, ଅଧିକ ଆଲୋଚନା କରିବେ ଆପଣଙ୍କ ସହ। ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଅଛନ୍ତି ଏୟାର କମାଣ୍ଡର ତୁଷାରକାନ୍ତି ରଥ, ପ୍ରତିରକ୍ଷା ବିଶେଷଜ୍ଞ। ଏୟାର କମାଣ୍ଡର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଏସବୁ ଫ୍ୟାକ୍ଟର ଭିତରେ, ମାସେ ହେଲାଣି ଯୁଦ୍ଧ ଚାଲିଛି, ଏସବୁ ଫ୍ୟାକ୍ଟର ଭିତରେ ଆଜି ଯେହେତୁ ଜୋ ବିଡେନଙ୍କର ପୋଲାଣ୍ଡ ଗସ୍ତର କାର୍ଯ୍ୟକ୍ରମ ରହିଛି, ଆପଣଙ୍କୁ କ'ଣ ଆଶା, ଏ ଗସ୍ତରୁ ୟୁକ୍ରେନ ପାଇଁ କ'ଣ ସୁବିଧା ଆସିବ ଏବଂ କ'ଣ ବିଶେଷ ଘୋଷଣା କରିପାରନ୍ତି ଜୋ ବିଡେନ?
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶାବାସୀଙ୍କୁ ଅବଗତ କରାଉଛନ୍ତି। ମୋର କହିବା କଥା, ଆମେ ଯେତେ ଏଇନେ ନ୍ୟୁଜ କଭରେଜ ଦେଖୁଛେ, ସବୁ ୱେଷ୍ଟର୍ଣ୍ଣ ମିଡିଆରୁ ଦେଖୁଛେ। ଆମକୁ କୋଉ ହେଲେ ସୋର୍ସରୁ, କାରଣ ତାଙ୍କୁ ସାଇବର ୱାରଫେୟାର ଆଉ ଇନଫର୍ମେସନ ୱାରଫେୟାରରେ ନିଶ୍ଚୟ ୟୁଏନ୍ ଆଉ ନାଟୋ ଫୋର୍ସେସ୍ ଆର୍ ଷ୍ଟ୍ରଙ୍ଗର। ସେଇଥିଲାଗି ରଷିଆନ ଭ୍ୟୁ ପଏଣ୍ଟଟା ଆମ ପାଖକୁ ଆସିପାରୁନି। ମୁଁ ଯେତେବେଳେ ଆନାଲାଇଜ କରୁଛି, ମୁଁ ଦେଖୁଛି ସବୁଠି ରଷିଆ ଯାହା ସବୁ ପଦକ୍ଷେପ ନେଇଛି, ସବୁତକ ତାର ନିଜର ରାଷ୍ଟ୍ରର ସିକ୍ୟୁରିଟି ପାଇଁ। ଆଉ ଚାଣକ୍ୟ ନୀତି କହୁଛି ଯେ ରାଷ୍ଟ୍ରର ସିକ୍ୟୁରିଟିଟା ସର୍ବଠୁ ପାରାମାଉଣ୍ଟ ଇମ୍ପୋର୍ଟାନ୍ସ ବୋଲିକିରି। ସେମାନେ ପ୍ରିଭିୟସ ଏକ୍ସପିରିଏନ୍ସ ତାଙ୍କର ଯଦି ଦେଖିବେ, ନେପୋଲିୟନ ୱାରରେ ଫ୍ରେଞ୍ଚ ତାଙ୍କ ଦୁଆର ଯାଏ ପହଞ୍ଚି ଯାଇଥିଲେ, ସେକେଣ୍ଡ ୱାର୍ଲଡ ୱାରରେ ଜର୍ମାନ ପହଞ୍ଚି ଯାଇଥିଲେ। ସେମାନେ ସେଇଟା ଚାହୁଁନାହାନ୍ତି। ସେଇଥିଲାଗି ଆମର ଯେମିତି ଆନାଲାଇଜ କଲେ ବିନୋଦ ବାବୁ ୟା ଆଗରୁ, ସେମାନେ ଗୋଟାଏ ବଫର ମଝିରେ ଚାହୁଁଛନ୍ତି। ସେଇଟା ସେମାନେ କ୍ଲିୟରଲି 2014ରୁ କହି ଆସିଛନ୍ତି। ଯେତେବେଳେ ନାଟୋ ଫୋର୍ସେସ୍ ଆରମ୍ଭ ହେଲା, ସେତେବେଳେ ତାଙ୍କୁ ଭର୍ବାଲ ଆସ୍ୟୁରାନ୍ସ ଦିଆହେଇଥିଲା ଯେ ମାନେ ଆଉ ରଷିଆ ଆଡକୁ ନାଟୋ ଫୋର୍ସେସ୍ ଏକ୍ସପାଣ୍ଡ କରିବେନି। କିନ୍ତୁ 12ଟା ଦେଶରୁ ସେ ଧୀରେ ଧୀରେ 30ଟା ଦେଶକୁ ଗଲେଣି। ୟୁଏସ୍ ତାଙ୍କର ଲିଡର, ସିଏ ଭାବୁଛି ଯେ ୟାଙ୍କର ଏତେ ସାମର୍ଥ୍ୟ ନାହିଁ ଆମକୁ ଫେସ୍ କରିବାକୁ। ଇଏ ବି ଏଇନେ ବ୍ୟାକ୍ ଅନ୍ the wall ହେଇଗଲାଣି। ସେମାନେ ଗୋଟେ ଲକ୍ଷ୍ମଣ ରେଖା ଟାଣିଥିଲେ ଯେ ୟୁକ୍ରେନ ଭିତରକୁ ଯଦି ଆପଣ ସେ ୟୁରୋପିଆନ ୟୁନିୟନକୁ ଜଏନ୍ କରିବାକୁ ଚେଷ୍ଟା କରିବ, ତାହେଲେ ଆମେ ଚୁପ୍ ହେଇ ବସିବୁନି। ଆଉ ତାଙ୍କର କିଛି ଉପାୟ ନାହିଁ, ସେ ନିଶ୍ଚୟ ଏ ୱାରକୁ କଣ୍ଟିନ୍ୟୁ କରିବେ। ଆଉ ଯୋଉ ଏସ୍କାଲେସନ କଥା କହୁଛନ୍ତି ଆପଣ, ଯେମିତି ୱେଷ୍ଟର୍ଣ୍ଣ ମିଡିଆ ଦେଖାଉଛି ଖାଲି ୟୁକ୍ରେନର ଲୋକ କ୍ଷୟକ୍ଷତି ହଉଛନ୍ତି, ତା ନୁହଁ, ରଷିଆର ବି ସେଇଭଳିଆ କ୍ଷୟକ୍ଷତି ହଉଛି। ଆଉ ଯଦି ଦେଖିବେ, originally both Russian Ukraine were together, ଇଏ ଭାଇ ଭାଇ ହେଇଥିଲେ। ଇଏ ବାହାର ଲୋକ ମତେଇକିରି ତାଙ୍କୁ ଲଢେଇ କରାଉଛନ୍ତି ଆଉ ଏଇଟାକୁ ଉକସେଇ ଉକସେଇକିରି ଆହୁରି ଉଗ୍ର ଆହୁରି ଉଗ୍ର କରି ଚାଲିଛନ୍ତି। ଏଥିରେ କାହାରି କିଛି ଲାଭ ୟା ଫାଇଦା ହବନି। ଆଉ ଦିଟା ଯାକ ଦେଶ, ଇଏ ଜିତନ୍ତୁ କି ସିଏ ହାରନ୍ତୁ, ଆପଣଙ୍କର ଇକୋନୋମିକ ସେଟବ୍ୟାକ୍ ଯୋଉ 10 ବର୍ଷ 20 ବର୍ଷ ହଉ ଲାଗିବ ରିକଭର କରିବାକୁ, ସେଇଟା ସେ ଦେଶବାସୀଙ୍କ ପାଇଁ ଗୋଟାଏ ବଡ unfortunate reality fact of life ହେଇଗଲା।
ଆଚ୍ଛା ଏୟାର କମାଣ୍ଡର, ଯେଉଁ ଡେଡ଼ଲାଇନ କଥା ବର୍ତ୍ତମାନ କୁହାଯାଉଛି ଯେ ମେ 9ରେ ରୁଷିଆ ସୈନ୍ୟଙ୍କୁ ବର୍ତ୍ତମାନ କମାଣ୍ଡ ଦେଇ ସାରିଲେଣି, ତାଙ୍କର ସୁପିରିୟର ଅଫିସର ମାନେ କମାଣ୍ଡ ଦେଇ ସାରିଲେଣି କି ଡେଡ଼ଲାଇନ ସେଟ୍ କରାଯାଇଛି ମେ 9, ତା ଭିତରେ ଯୁଦ୍ଧ ସାରିବାକୁ ପଡ଼ିବ।
ଆପଣ ଯୋଉ ଆଗକୁ କଣ ଦେଖୁଛନ୍ତି କହିବେ?
ଏହାର ମୋଟିଭଟା ଆପଣ କ'ଣ କେମିତି ଦେଖୁଛନ୍ତି? 9 ଭିତରେ ସବୁ କିଛି ସମାପ୍ତ ହୋଇଯିବ ନା 9 ଭିତରେ କ'ଣ କରିପାରିବେ ରୁଷିଆ?
ସେଇଟା ଗୋଟିଏ ଷ୍ଟ୍ରାଟେଜିକ ଷ୍ଟେଟମେଣ୍ଟ ଦିଆହେଇଛି, କାରଣ ସିଏ ଦେଖିଲେ ଯେ ତାଙ୍କୁ ଗୋଟାଏ କିଛି ପଦକ୍ଷେପ ନେବାକୁ ପଡିବ, କାରଣ ଏଇନେ ୟୁଏସ୍ଏ ର ଲିଡରସିପରେ ନାଟୋ ବାଲା, ଆପଣ ଯେମିତି କହିଲେ, ଅନ୍ୟ ଲୋକ ଧୀରେ ଧୀରେ ତାଙ୍କୁ ପ୍ରେସରାଇଜ କରିକିରି କହୁଛନ୍ତି ଯେ ଆମେ ଏତିକି ସୋଲଜର ଯୋଗେଇବୁ। ଆଗରୁ ଖାଲି କହୁଥିଲେ ଆମେ ଆର୍ମାମେଣ୍ଟ ଦବୁ ବୋଲି, ଏଇନେ ସେମାନେ ଆଗକୁ ବଢେଇଲେଣି। ଏଇ ଯୋଉ ଏକ୍ସରସାଇଜ ସବୁ ନିଜ ନିଜ ନାଟୋ କଣ୍ଟ୍ରିରେ କରୁଛନ୍ତି, ସେଇଟା ଗୋଟେ ପୋସ୍ଚରିଂ। ସୋ ଏଇଭଳିଆ ଅନ୍ୟ ସାଇଡ ବି ନିଶ୍ଚୟ କିଛି ତାର ରିଆକ୍ସନ ଦବାକୁ ପଡିବ।
ସେଇଥିଲାଗି ସିଏ ଡେଡ଼ଲାଇନ ଦେଇଛନ୍ତି ଆଉ ସିଏ ଯାହା ଡେଡ଼ଲାଇନ ଦେଇଛନ୍ତି, ସେଟା ଆଚିଭ୍ କରିବା ତାଙ୍କର କ୍ଷମତା ଭିତରେ। ଆଜିକା ତାରିଖରେ ନ୍ୟୁକ୍ଲିୟର ୱେପନ୍ସ ନମ୍ବର ହିସାବରେ ରଷିଆର ସବୁଠୁ ବେଶୀ। ଆମେରିକା ବହୁତ ଦୂରରେ ଅଛି, ତାଙ୍କର 5000 ଉପରେ ଅଛି, କିନ୍ତୁ ସେଇଟା ତାଙ୍କ ରଷିଆ ଅପେକ୍ଷା କମ। କିନ୍ତୁ ଏଥିରେ ସବୁଠୁ ବଡ ଲୁଜର ହେବେ ୟୁରୋପିଆନ ଦେଶମାନେ। ଗେନର ତ ୟୁଏସଏ ନିଶ୍ଚୟ ରହିବ, ତାର ଇକୋନୋମିକ ଅପୱାର୍ଡ ଗ୍ରୋଥ ହଉଛି। ସେ ତାଙ୍କର ଲଙ୍ଗ ଟର୍ମ ଷ୍ଟ୍ରାଟେଜି ହେଲା ଏହା ଯେ ସେମାନେ ଅନଡିସ୍ପ୍ୟୁଟେଡ ଇକୋନୋମିକ ରିକଭରି କରିବେ, କାରଣ ତାଙ୍କର ଡିଫେନ୍ସ ଇଣ୍ଡଷ୍ଟ୍ରି ପୁଣି ଫୁଲ ଗିୟରକୁ ଯାଇ ସାରିଲାଣି। ଏ ଯେତେ ଆର୍ମାମେଣ୍ଟ ୟୁକ୍ରେନକୁ ଯୋଗେଇଛନ୍ତି ପୁରୁଣା, ତାକୁ ରିପ୍ଲେସ କରିବେ ନୂଆ ସାମାନରେ। ୟୁରୋପ ବାଲା ସବୁ ନାଟୋ ଦେଶକୁ ସେମାନେ ବିକିବେ। ପେଟ୍ରୋଲ ଚାରିଗୁଣା ଦାମରେ ଫ୍ରାନ୍ସ ଆଉ ଜର୍ମାନୀକୁ ବିକିବେ, ଯୋଉଟା କି ତାଙ୍କୁ 1/4 ପ୍ରାଇସରେ ସେମାନେ ରଷିଆଠୁ ପାଉଥିଲେ। ଅନ୍ୟ ସବୁଆଡୁ ବି, ଯେମିତି ଏୟାରବସ୍ ଇଣ୍ଡଷ୍ଟ୍ରି ଯଦି କାଲି ପ୍ୟାକଅପ୍ କରିଗଲା, 520ଟା ଜାହାଜ ଏରୋଫ୍ଲୋଟ ଯୋଉ ତାଙ୍କର ଲିଜ୍ କରିଥିଲା, ସିଏ ସବୁ ଗ୍ରାଉଣ୍ଡେଡ ହେଇଗଲେ, ତାହେଲେ ଆଉ 5 ବର୍ଷ ପରେ ଏୟାରବସ୍ ଟା ମୂଳରୁ ଡୁବିଯିବ। ବୋଇଂ ଯୋଉଟା ଆମେରିକାନ କମ୍ପାନୀ, ସେମାନେ ଉପରକୁ ଉଠି ଚାଲିବେ। ଏସବୁରେ ତାଙ୍କର strategic long term thinking USA ର ହିଁ ମେଜର ବେନିଫିଟ। ୟୁକ୍ରେନ ତ ଡୁବିଲା ହିଁ ଡୁବିଲା, ରଷିଆ ବି ନିଶ୍ଚୟ 10 ବର୍ଷ ଇକୋନୋମିକାଲି ସେଟବ୍ୟାକ୍ ହେଇଯିବ। ସବୁଠୁ ବଡ ଲୁଜର କିନ୍ତୁ ଏଇନେ ହବ ଆପଣଙ୍କର ୟୁରୋପ, କାରଣ ଫ୍ରାନ୍ସ, ଜର୍ମାନୀ ଭଳିଆ ଦେଶ ତାଙ୍କର ଏନର୍ଜି ନହେଲେ ନିଜର ଘର ହିଟ୍ କରିବାକୁ ବି ପେଟ୍ରୋଲିୟମ ପାଇପଲାଇନ ଯଦି କଟିଯିବ, ତାହେଲେ ସେ ସବୁ ଷ୍ଟ୍ରାଣ୍ଡେଡ ହେଇଯିବେ। ତ ଏ ସମସ୍ତେ ବୁଝିବା ଦରକାର ଯେ ୱାରରୁ କାହାରି ଫାଇଦା ହବନି। ଓନ୍ଲି ସମାଧାନ ଖୋଜିବାକୁ ହେଲେ ଥଣ୍ଡା ମନରେ ଟେବଲରେ ବସିକିରି ଆପଣଙ୍କୁ ଡିସ୍କସ କରିବାକୁ ପଡିବ। ମୋ ମତରେ ରଷିଆର ଯାହା ଯାହା ଡିମାଣ୍ଡ ରଖିଛି, ସେ ତିନିଟା ଆଗରୁ କରି ଆସିଛି, ସେଇଟା ତାର ନିଜର ଦେଶର ସୁରକ୍ଷା ପାଇଁ, ଯୋଉଟା କି ତାର ପ୍ରାଇମେରୀ କନସର୍ନ, ସେଇଟା ବଡ ଭ୍ୟାଲିଡ ଆଉ ସେଇଟା କନସିଡର କରିବା ଦରକାର। ବାହାରେ ରହିକିରି ୟୁଏସ୍ ଅନ୍ୟମାନଙ୍କୁ ମତେଇବାର ତାର ଖାଲି ଏଇ ଯୋଉ ଇକୋନୋମିକ୍ସ, ତାର କେମିତି ପାୱାର ଇନକ୍ରିଜ
ଠିକ ଅଛି, ଏୟାର କମାଣ୍ଡର, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଡକ୍ଟର ମିଶ୍ର, ଆପଣ କେତେ ଦୂର ଏକମତ ହଉଛନ୍ତି ଏଇ ମତ ସହ?
ନା, ମୁଁ ଗୋଟିଏ ଜାଗାରେ ଏକମତ ହେଇପାରୁନି ଯେ ରଷିଆର ଡିମାଣ୍ଡକୁ ୟୁକ୍ରେନକୁ ମାନିବା ପାଇଁ ପଡିବ। ତାର କୌଣସି ଯଥାର୍ଥ କାରଣ ନାହିଁ। କାରଣ ଏଇ ଯୋଉ ରଷିଆର ଯୋଉ ଡିମାଣ୍ଡ, ସେଟାକୁ ଆପଣ ଯଦି ରଷିଆନ ପଟରୁ ଦେଖୁଛନ୍ତି ବର୍ତ୍ତମାନ ଇମିଡିଏଟ ପର୍ସପେକ୍ଟିଭରେ କି ନାଟୋର ଏକ୍ସପାନସନ ଅଟୋମେଟିକାଲି ଥ୍ରେଟ୍ କାହିଁକି ହବ ରଷିଆକୁ? ଗୋଟେ କଣ୍ଟ୍ରିର ଇଣ୍ଡିପେଣ୍ଡେନ୍ସ କାହିଁକି ରହିବନି ମେମ୍ବରସିପ ନେବା ପାଇଁ? ସିଏ ଅଲଗା କଥା। ତାପରେ ଏଇ ଯୋଉ ପୋସ୍ଚରିଂ, ରଷିଆର ଯୋଉ ପୋସ୍ଚରିଂ, ୟୁକ୍ରେନ ଉପରେ ଯୋଉ ଆଟାକର ଯୋଉ ଦାବି ଯେ ୟୁକ୍ରେନ କେବେ ବି ଗୋଟେ ରାଷ୍ଟ୍ର ନଥିଲା, ୟୁକ୍ରେନ ସବୁ ସମୟରେ ରଷିଆର ପାର୍ଟ ଥିଲା, ତାମାନେ ୟୁକ୍ରେନର ରାଷ୍ଟ୍ରତ୍ୱଟାକୁ ନଷ୍ଟ କରି ତାକୁ ସବୁ ସମୟ ପାଇଁ ରଷିଆ ସହିତ ଯୋଉ ମିଶେଇ ଦେବାର ଯୋଉ ପ୍ରଚେଷ୍ଟା, ସେଇଟା ହଉଛି ଗୋଟେ ରଷିଆନ ଇମ୍ପେରିଆଲିଜମର ଆଉ ଗୋଟେ ଝଲକ। ଆମେ ଜାଣିଛୁ ରଷିଆ ପାୱାରଫୁଲ ହବା ମାତ୍ରେ ଇମ୍ପେରିଆଲିଷ୍ଟିକ ହବ। ଆମେ ସେଇଟା ଜାରିସ ରଷିଆ ଦେଖିଛୁ, ସୋଭିଏତ ରଷିଆ ଦେଖିଛୁ। ତେଣୁ ରଷିଆନ ଡିଜାଇନରେ ଯେ କୌଣସି ଗୋଟେ ସାଙ୍କ୍ଟିଟି ଅଛି, ସେଇଟା କହିବା ବି ଭୁଲ। ବଟ୍ ୟେସ୍, ରଷିଆର ବର୍ତ୍ତମାନର ଯୋଉ ସିକ୍ୟୁରିଟି ଆଂଜାଇଟି, ନାଟୋର ଇଷ୍ଟୱାର୍ଡ ଏକ୍ସପାନସନ, ସେଇଟା ଗୋଟେ ଯଥାର୍ଥ କାରଣ। କିନ୍ତୁ ତା ମାନେ ଯେ ରଷିଆ ଯାହା କହୁଛି ସେଟାକୁ ମାନିଯିବ ଗୋଟେ କଣ୍ଟ୍ରି, ସେଇଟା ବି ଠିକ ନୁହଁ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ତାର ସର୍ତ୍ତକୁ ନ ମାନିଲେ ୟୁକ୍ରେନ ଧ୍ୱଂସ ପାଇଯିବ। ତେଣୁ ଯଦି କୁହାଯାଏ କି ଧ୍ୱଂସରୁ ବଞ୍ଚିବା ପାଇଁ ହେଲେ ସର୍ତ୍ତ ମାନିଯାଆନ୍ତୁ, ତାହେଲେ ଏଇଟା ତ objective of the war fulfilled। ତା ମାନେ ଯୁଦ୍ଧର ଯୋଉ ଅବଜେକ୍ଟିଭ, ସେଇଟା ଫୁଲଫିଲ୍ଡ। ମୁଁ ତ ସେଇ କଥା ପ୍ରଥମରୁ କହୁଥିଲି ଯେ ରଷିଆ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ ଚାହେଁନି, ସମ୍ପୂର୍ଣ୍ଣ ଭାବେ ନିଜ କବଳରେ ବି ରଖିବା ପାଇଁ ଚାହେଁନି ବର୍ତ୍ତମାନ ପରିସ୍ଥିତି। ଯଦିଓ ତାଙ୍କର ଅଲ୍ଟିମେଟ ଆଇଡିଆଲ ଆମ୍ବିସନ ୟୁକ୍ରେନର ରାଷ୍ଟ୍ରତ୍ୱ ହଜିଯାଉ, ୟୁକ୍ରେନ ସବୁଦିନ ପାଇଁ ରଷିଆର ପାର୍ଟ ହେଇଯାଉ। ତେଣୁ ଏଇ ଯୋଉ ଇମ୍ପେରିଆଲିଷ୍ଟିକ ଡିଜାଇନକୁ ସପୋର୍ଟ କରାଯାଇ ପାରେ ନା। କିନ୍ତୁ ବର୍ତ୍ତମାନ ଯୋଉ ସିକ୍ୟୁରିଟି ଇଣ୍ଟରେଷ୍ଟ, ସେଇଟାକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ରଷିଆ ବହୁତ ମାଇଟି ଫୋର୍ସ। ତେଣୁ ୟୁକ୍ରେନ ରଷିଆର ସିକ୍ୟୁରିଟି ଗ୍ୟାରେଣ୍ଟି ଯଦି ରହିଥାନ୍ତା, କିଛି ଅସୁବିଧା ନଥିଲା। ଥିଲା, 2014 ପର୍ଯ୍ୟନ୍ତ ଥିଲା। ଯେତେବେଳେ 2014ରେ ୟାନୁକୋଭିଚଙ୍କ ସରକାରକୁ ଆମେରିକାନ ସିଆଇଏ ବ୍ୟାକିଂରେ ଗୋଟେ କୁ କରି ଯେତେବେଳେ ହଟେଇ ଦିଆଗଲା, ତା ପରଠୁ ଝାମେଲା ଆରମ୍ଭ ହେଇଛି। ତା ପରଠୁ ଏମାନେ ୟୁକ୍ରେନ କହିଛି ମୁଁ ନାଟୋ ଜଏନ କରିବି। ତା ପରଠୁ ଡୋନେସ୍କ ଆଣ୍ଡ ଲୁହାନ୍ସ୍କରେ ପ୍ରୋବ୍ଲେମ ଷ୍ଟାର୍ଟ ହେଇଛି। ସବୁ ଏଣ୍ଟାୟାର ପ୍ରୋବ୍ଲେମଟା ଆରମ୍ଭ ହେଇଛି ଗୋଟେ ଲୋକାଲ କଣ୍ଟେକ୍ସଟ। ସେ ଲୋକାଲ କଣ୍ଟେକ୍ସଟ କଣ ନା ୱିଦିନ୍ ୟୁକ୍ରେନ ଗୋଟେ ବିରାଟ ଫ୍ୟାକ୍ସନ ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ରଷିଆକୁ ସମସ୍ତେ ନିନ୍ଦା କରୁଛନ୍ତି। ରଷିଆରେ ଯୋଉ ଅପୋଜିସନ ଅଛି, ତାଙ୍କୁ କେମିତି ପୁଟିନ କେମିତି ହ୍ୟାଣ୍ଡେଲ କରୁଛନ୍ତି, ସେ ବିଷୟରେ ବହୁତ ନିନ୍ଦା ହଉଛି। କିନ୍ତୁ ଆପଣ ଜାଣିଛନ୍ତି, ଇନ୍ ୟୁକ୍ରେନରେ 11ଟା ପଲିଟିକାଲ ପାର୍ଟିକି ଜେଲେନ୍ସ୍କି ବ୍ୟାନ୍ କରିଛନ୍ତି।
ସୋ ତାମାନେ opposition to the dispensation, opposition to the government ରଷିଆରେ ବି ଅଛି, ୟୁକ୍ରେନରେ ବି ଅଛି। ସୋ ଏଣ୍ଟାୟାର ଜିନିଷଟାକୁ ଯଦି ଆପଣ ଏଣ୍ଟାୟାର ସିଚୁଏସନଟାକୁ ଯଦି ଦେଖିବେ, ବହୁତ ଫ୍ଲୁଇଡ। ମୁଁ ଡେ ୱାନ୍ରୁ କହି ଆସିଛି, ଯୋଉମାନେ ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ଦେଖିବା ପାଇଁ ଚାହୁଁଛନ୍ତି ବା ନ୍ୟୁକ୍ଲିୟର ଏକ୍ସଚେଞ୍ଜ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ନିରାଶ ହେବେ। କିନ୍ତୁ ଯୋଉଟା ମିସ୍ କରିବା କଥା ନୁହେଁ, ସେଟା ହଉଛି ୟୁକ୍ରେନରେ ଗୋଟେ ଡୋମେଷ୍ଟିକ କଣ୍ଟେକ୍ସଟ ଅଛି। ତାର ସିମ୍ପଟୋମାଟିକ ଏକ୍ସପ୍ରେସନ ହଉଛି ଲୁହାନ୍ସ୍କ ଆଣ୍ଡ ଡୋନେସ୍କ। କିନ୍ତୁ ସେଇଭଳି ଫିସର ଏଣ୍ଟାୟାର ୟୁକ୍ରେନ ଅଛି। ନହେଲେ ଆପଣ କେମିତି ଏକ୍ସପ୍ଲେନ କରିବେ ଗୋଟେ ରଷିଆନ ସମର୍ଥିତ ସରକାର 2014 ମସିହା ପର୍ଯ୍ୟନ୍ତ ୟୁକ୍ରେନ ଶାସନ ବ୍ୟବସ୍ଥାର ଦାୟିତ୍ୱରେ ଥିଲେ? ତେଣୁ ସେଇ ଯୋଉ ଲୋକାଲ କଣ୍ଟେକ୍ସଟଟା, ସେଇଟାର ଉପରେ ଦି ଜଣ, ଦିଟା major powers, Russia and United States ଖେଳୁଛନ୍ତି। ତେଣୁ ଯାହା ହୁଏ, ଯୋଉଠି ପଲିଟିକାଲ ଫିସର୍ସ ଥାଏ, ସେଠି ଯଦି ଦି ପଟକୁ ଇକ୍ୱାଲି ପାୱାରଫୁଲ ଶକ୍ତି ମାନେ ସପୋର୍ଟ କରନ୍ତି, ସେ କଣ୍ଟ୍ରିର ଅବସ୍ଥା ଖରାପ ହବା ସୁନିଶ୍ଚିତ, ଯୋଉଭଳି ଆଫଗାନିସ୍ତାନରେ ହେଇଛି, ଯୋଉଭଳି ଦେଶ ବିଶ୍ୱରେ ବହୁ ଜାଗାରେ ହେଇଛି।
ବିଲକୁଲ ଡକ୍ଟର ମିଶ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ ଏବଂ ଅଧିକ ଆଲୋଚନା କରିବା ଯୁଦ୍ଧର ଆଗାମୀ ସ୍ଥିତି କ'ଣ ରହିବ ଏବଂ ଏନେଇକି କ'ଣ କରାଯାଇ ପାରିବ। ନାଟୋରେ ବର୍ତ୍ତମାନ ଉଦ୍ବୋଧନ ଦେଇ ଯେଉଁ କଥା ଜୋ ବିଡେନ ସିଧାସଳଖ ଚେତାବନୀ ମଧ୍ୟ ଦେଇଛନ୍ତି, ସେ ନେଇକି କ'ଣ ଆଗକୁ ରହିବ ଅଧିକ ମଧ୍ୟ ଆଲୋଚନା କରିବି। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆଲୋଚନା ଆଗକୁ ନେବା। ଏୟାର କମାଣ୍ଡର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଏଇ କଣ୍ଟେକ୍ସଟରେ ଯେତେବେଳେ ଆମେ ଆଲୋଚନା କରୁଛେ, ନାଟୋ ଦେଶ ସମୂହକୁ ସମ୍ବୋଧନ କରିଛନ୍ତି ବିଡେନ ଗତକାଲି ରାତିରେ ଏବଂ ସିଧାସଳଖ ମଧ୍ୟ ସେଇ ପୂର୍ବ ଚେତାବନୀକୁ ପୁଣି ଥରେ ଦୋହରାଇଛନ୍ତି, ଯଦି ରୁଷିଆ ସେମିତି କିଛି ଆଟାକ୍ ମୋଡକୁ ଆସେ, ପରମାଣୁ ଆଟାକ୍ ହେଲା କିମ୍ବା କେମିକାଲ ଆଟାକକୁ ଆସେ, ତାହେଲେ ସେମାନେ ପୂର୍ଣ୍ଣ ଭାବରେ ତାକୁ ବିରୋଧ କରିବେ ଏବଂ ସେ ନେଇକି ଚେତାବନୀ ମଧ୍ୟ ଦେଇଦେଇଛନ୍ତି ରୁଷକୁ। ଏବଂ କେବଳ ରୁଷ ନୁହଁ, ରୁଷକୁ ଯିଏ ସପୋର୍ଟ କରୁଛି ମାନେ ଚୀନକୁ ମଧ୍ୟ ଚେତାଇ ଦେଇଛନ୍ତି ଏନେଇ। ତ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସେ ସେମିତି କିଛି ଦିଗ ଆଡ଼କୁ ଯାଉଛି କି ଏ ଯୁଦ୍ଧଟି?
ମୁଁ ଯେମିତି ଆଗରୁ କହୁଥିଲି, ବିଡେନ ତାଙ୍କର ଏମ୍ ବଡ କ୍ଲିୟର। ସିଏ ଓନ୍ଲି ସୁପର ପାୱାର ହେଇ ଦେଶରେ ପୁରା ୱାର୍ଲଡରେ ରହିବାକୁ ଚାହାନ୍ତି। ସେଇଥିଲାଗି ତାଙ୍କର ଏଇ ଯୋଉ ନାଟୋ ଫୋର୍ସେସକୁ ଏକାଠି ରଖିକିରି ତାଙ୍କ କାନ୍ଧରୁ ଫାୟାର କରିକିରି, କାରଣ ସେମାନେ ଅଲଗା ଫିଜିକାଲି ଲୋକେଟ ଅଲଗା ଜାଗାରେ ହେଇଛନ୍ତି, ତାଙ୍କୁ ଏତେଟା ଏଫେକ୍ଟ ପଡିବନି। ୟୁରୋପ ରଷିଆ ୟୁକ୍ରେନର ନେକ୍ସଟ ଡୋର, ତାଙ୍କ ଉପରେ ଇମିଡିଏଟ ଏଫେକ୍ଟ ପଡିବ। ମୁଁ କହିବାକୁ ଚାହିଁବି, ମୁଁ ଯଦି ଏମ୍ପାଥେଟିକ ହେବି, ତାମାନେ if I place, ମୁଁ ଯଦି ନିଜକୁ ରଷିଆର ସୁଜରେ ପ୍ଲେସ୍ କରିବି, ଯଦି ଆମର ବର୍ଡରରେ କାଲିକି କେରଳ କହିଲା କି କର୍ଣ୍ଣାଟକ କହିଲା କି ୱେଷ୍ଟବେଙ୍ଗଲ କହିଲା ଯେ ଆମେ ଇସଲାମିକ ଷ୍ଟେଟ୍ ହେଇଯିବୁ, ଇଣ୍ଡିଆକୁ ସେଇଟା ଆକ୍ସେପ୍ଟେବଲ ହବ କି? ନର୍ଥ ଇଷ୍ଟ ଯଦି କହିବ ଆମେ ଆମର ଚାଇନାକୁ ପଳେଇବୁ, ସେଇଟା ଆମକୁ ଆକ୍ସେପ୍ଟେବଲ ହବ କି? ଯଦି ନେପାଳ କହିବ ଆମେ ମର୍ଜ କରିଯିବୁ ଚାଇନା ସାଙ୍ଗରେ, ସେଇଟା ଆମକୁ ଆକ୍ସେପ୍ଟେବଲ ହବ କି? ଏସବୁ ଆମର ଦେଶର ସୁରକ୍ଷା ଯୋଉଠି କନସର୍ନ, ଆମେ ନ୍ୟାଚୁରାଲି ଏକ୍ସଟ୍ରାଅର୍ଡିନାରୀ ଚିନ୍ତିତ ହବୁ। ସେଇଟା ଆମର ପ୍ରାୟୋରିଟି ରହିବ। ଆମେ ସବୁବେଳେ ଚେଷ୍ଟା କରିବୁ ଯେ ଏମାନଙ୍କୁ କେମିତି ବଫର ଆମ ମଝିରେ ରହିବ ଚାଇନା ମଝିରେ, ସେ ଚେଷ୍ଟା ଆମର ଯେମିତି ରହିଛି। ରଷିଆର ବି ଏଇଟା ତିନିଟା ଯାକ ଯୋଉ କହି ଆସିଛି, ସେ ବଡ କ୍ଲିୟର ବି କହି ଆସିଛି ଯେ ନାଟୋ ଫୋର୍ସେସ୍ ଆଉ ରଷିଆ ଆଡକୁ ବଢିବେନି। ସେଟାକୁ ଭର୍ବାଲ ଆସ୍ୟୁରାନ୍ସ ଦିଆ ହେଇଥିଲା, ସେଇଟା ରଖା ହେଇନି। ଏଇନେ ସେ ତାର ଲକ୍ଷ୍ମଣ ରେଖା କାହିଁ ଥିଲା, ୟୁକ୍ରେନ ଟି ନ୍ୟୁଟ୍ରାଲ ରହିବ। କିନ୍ତୁ ସେଇଟା ଯେତେବେଳେ ହେଲାନି, ତାଙ୍କୁ ନିଶ୍ଚୟ କିଛି ପଦକ୍ଷେପ ନେବାକୁ ପଡିବ। ଆପଣ ଆଉ ଯେତେ ୱାର ଚାଲିବ, ନିଶ୍ଚୟ ତାର ଗମ୍ଭୀରତା ବଢିବ, ତାର ଲେଭେଲ ଅଫ କନଫ୍ରଣ୍ଟେସନ ବଢିବ। ଏଥିରେ ଏଇ ଯୋଉ ନାଟୋ ଫୋର୍ସେସ୍ ମଝିରେ ପଡିକିରି କରୁଛନ୍ତି, ସେଟା ନିଆଁ ଉପରେ ଘିଅ ଢାଳିଲା ଭଳି ଆହୁରି ଏଜିଟେଟ୍ କରିବ ସେ ସିଚୁଏସନକୁ। ଆଉ ସେଇଟା ଯେମିତି ଏସ୍କାଲେଟ୍ କରିବ, କ୍ଷୟକ୍ଷତି ସମସ୍ତଙ୍କର ସେଇଭଳିଆ ବଢି ବଢି ଚାଲିବ। ମୁଁ ପୁଣି ରିପିଟ କରିବି ଯେ ଏଇଟା କାହାରି ଇଣ୍ଟରେଷ୍ଟରେ ନୁହଁ, ସମଗ୍ର ଦେଶର, ସମଗ୍ର ୱାର୍ଲଡର ବି ଇଣ୍ଟରେଷ୍ଟରେ ନୁହଁ। କାରଣ ଏତେ ବାଟରେ ରହିକିରି ବି ଆମର କଷ୍ଟ ଅଫ ଲିଭିଂ ନିଶ୍ଚୟ ବଢିବ, କାରଣ ରିସୋର୍ସ ଯେତେ ସେଠି ଏକ୍ସପେଣ୍ଡ ହେଇଯାଉଛି, ଯୋଉଟା ରିସୋର୍ସ ଆମକୁ ଏଇନେ ଆଭେଲେବଲ ଅଛି ମିଳିବନି। ଆପଣ ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ କୁହନ୍ତୁ।
ତାମାନେ ଏୟାର କମାଣ୍ଡର, ଆପଣ କଣ କହିବାକୁ ଚାହୁଁଛନ୍ତି, ଆପୋଷ ଆଲୋଚନା ହିଁ ଗୋଟେ ମାତ୍ର ବିକଳ୍ପ? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ପର୍ଯ୍ୟାୟରେ ବସିଲେଣି ଆଲୋଚନା କରିବା ପାଇଁ, କିଛି ତ ସକ୍ସେସ୍ ହେଇନି।
ଆମର ଚାଇନା ସାଙ୍ଗରେ କେତେଟା ରାଉଣ୍ଡ ଏତେବେଳେ ଯାଏ କଥା ହେଲାଣି, କିନ୍ତୁ ଆମେ ତଥାପି ଗିଭ୍ ଅପ୍ କରିନୁ, ତାରି ଉପରେ ଚଲେଇଛୁ। ଆମର 13ଟା 14ଟା ରାଉଣ୍ଡ ହେଇଗଲାଣି ମିଲିଟାରୀ ଲେଭେଲରେ, କିଛି ସଲ୍ୟୁସନ ବାହାରିନି। ସେଥିଲାଗି ଡିପ୍ଲୋମାଟିକ ଡିସ୍କସନ ଚାଲିବା ବହୁତ ଦରକାର। କୋଉ ଦିନ ଗୋଟେ ବ୍ରେକ୍ ଥ୍ରୁ ହବ, ସେଦିନ ଦେଖିବାକୁ ପଡିବ। ସେତେବେଳେ ଯାଏ କେହି ହେଲେ ତାଙ୍କର ପ୍ରେଜେଣ୍ଟ ପୋସ୍ଚର ଯାହା ଆଡଭାଣ୍ଟେଜ ଅଛି, ତାକୁ କେହି ଗିଭ୍ ଅପ୍ କରିବେନି। ଆମର ବି ସେଇଭଳିଆ ଆର୍ମି ଆଜି ଯାଏ ୱିଡ୍ର କରିନି ଚାଇନା ବର୍ଡରରୁ, କିନ୍ତୁ ଡିସ୍କସନ ଚାଲିଛି। ଯଦି ଡିପ୍ଲୋମାଟିକ ସିଚୁଏସନ କିଛି ବାହାରିଲା ତାହେଲେ ଠିକ ଅଛି, ନହେଲେ ଆମେ ନିଜର ଦେଶର ସୁରକ୍ଷା ପାଇଁ ଯାହା ଆମକୁ ଲସ୍ ବିୟର କରିବାକୁ ପଡୁଛି ଏକ୍ସଟ୍ରା ଏକ୍ସପେଣ୍ଡିଚର, ତାଙ୍କୁ ଏତେ 50,000, ଲକ୍ଷେ 2 ଲକ୍ଷ ସେନା ଚାଇନା ବର୍ଡରରେ ବସେଇଛୁ, ସେଇଟା ଆମ ଇକୋନୋମି ପାଇଁ ବି ଗୋଟେ ବର୍ଡନ। କିନ୍ତୁ ସେଥିରେ କିଛି ଚଏସ୍ ନାହିଁ, କାହିଁକିନା ଏଇଟା ଦେଶର ସୁରକ୍ଷାର ବିଷୟ। ରଷିଆର ବି ସେଇ ପୋଜିସନ ହେଇଗଲାଣି। ସେମାନେ ବ୍ୟାକ୍ ଆଉଟ୍ ଏଇନେ କରିପାରିବେନି। ସେମାନେ ତାଙ୍କର 10% ଫୋର୍ସ ଆଣିକିରି ଆଗ ଆସିଥିଲେ ଯେ ଶୀଘ୍ର ଗୋଟାଏ କିଛି ହେଇଯିବ। ଯେତେ ଡେରି ହବ, ସେମାନେ ତାଙ୍କର ଆଉ 20%କୁ ଇନକ୍ରିଜ କରିବେ, 30%କୁ ଇନକ୍ରିଜ କରିବେ, 40%କୁ ଇନକ୍ରିଜ କରିବେ, 50%କୁ ଇନକ୍ରିଜ କରିବେ। ସେମାନେ ଏଇଟା ୟୁଜ୍ ଟୁ, ଯୋଉ ମୁଁ ଇନଷ୍ଟାନ୍ସ କୋଟ୍ କରିଥିଲି, ନେପୋଲିୟନିକ ୱାର କୁହନ୍ତୁ ଫ୍ରେଞ୍ଚ ଟ୍ରୁପ୍ସ ଏଗେନଷ୍ଟରେ ବା ସେକେଣ୍ଡ ୱାର୍ଲଡ ଜର୍ମାନ ଟ୍ରୁପ୍ସରେ, ସେମାନେ ଅଲରେଡି ବହୁତ ଡେପ୍ରାଇଭେସନ।
ଠିକ ଅଛି। ଠିକ ଅଛି ଏୟାର କମୋଡର, ବର୍ତ୍ତମାନ ହାତରେ ଅଧିକ ସମୟ ନାହିଁ। ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯେହେତୁ ବିଡେନଙ୍କର ପୋଲାଣ୍ଡ ଗସ୍ତର କାର୍ଯ୍ୟକ୍ରମ ରହିଛି, ସୀମାରେ ରହିଛି ୟୁକ୍ରେନର ପୋଲାଣ୍ଡ, ଆପଣଙ୍କୁ ଲାଗୁଛି ଏଇ ଗସ୍ତର ପ୍ରଭାବ କିଛି ରୁଷିଆ ଉପରେ ପଡ଼ିବ ଏବଂ ସେଇ ହିସାବରେ ଷ୍ଟ୍ରାଟେଜିକାଲି କିଛି ଚେଞ୍ଜେସ୍ ଆମ ନଜରକୁ ଆସିବ?
ନା, କିଛି ଚେଞ୍ଜେସ୍ ଆସିବନି। ବର୍ତ୍ତମାନ ପୋଲାଣ୍ଡକୁ ଯିବାର ମାନେ ହଉଛି ଗୋଟେ ପୋସ୍ଚରିଂ, ଯାହା ଏୟାର କମୋଡର କହୁଥିଲେ, ସେ ପୋସ୍ଚରିଂ ଛଡା ଆଉ କିଛି ନୁହଁ। କାରଣ ନାଟୋର ଯାହା କାର୍ଯ୍ୟକ୍ରମ ସେଟା ବ୍ରସେଲ୍ସରେ ଡିସାଇଡ ହେଇଯାଇଛି। ତେଣୁ ପୋଲାଣ୍ଡ ଗସ୍ତ ନେଇକି ବେଶୀ କିଛି ସିଗ୍ନିଫିକାଣ୍ଟ କିଛି ଡେଭଲପମେଣ୍ଟ ହବାର ନାହିଁ। କିନ୍ତୁ ମୁଁ ଏଇ ଅପରଚୁନିଟିଟା ନେଇ ଏୟାର କମୋଡରଙ୍କ ସହିତ ପୁଣି ଥରେ ଦ୍ୱିମତ ହେବି। ଯୋଉ ଏକ୍ଜାମ୍ପଲ ଗୁଡିକ ଦେଲେ ଯେ ନେପାଳ ଯଦି ଖାଲି ଚାଇନାକୁ ଚାଲିଯାଏ, ବାଂଲାଦେଶ ଯଦି ଚାଇନା ସହିତ ସମ୍ପର୍କ ରକ୍ଷା କରେ, ଭାରତବର୍ଷ କଣ ବାଂଲାଦେଶକୁ ଆଟାକ୍ କରିବ ନା ନେପାଳକୁ ଆଟାକ୍ କରିବ? ତେଣୁ ସେଇ ପରିପ୍ରେକ୍ଷୀରେ ରଷିଆ ଏଇଟା କହିବା ଯେ ମୁଁ ଆଟାକ୍ କରିବି ଯେହେତୁ ନେପାଳ ଚାହୁଁଛି ଚାଇନା ସହିତ ବନ୍ଧୁତ୍ୱ ରଖିବ, ଭାରତବର୍ଷ ଆଟାକ୍ କରିବ ନେପାଳକୁ, ଏଇଟା କେବେ ବି ଭାରତବର୍ଷର ପଲିସି ହବନି। ତେଣୁ ସିମିଲାରଲି ଏଇଟା ରଷିଆର ମୋରାଲି ଜଷ୍ଟିଫାଏଡ କୌଣସି ପଲିସି ନୁହଁ। କିନ୍ତୁ ଷ୍ଟ୍ରାଟେଜିକାଲି ୟେସ୍, ନାଟୋର ଏକ୍ସପାନସନ ମାନେ ରଷିଆକୁ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ଏବଂ ରଷିଆକୁ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ମାନେ ରଷିଆ ତାର ରେସ୍ପନ୍ସ ଦବ। ତେଣୁ ସେଇ ପରିପ୍ରେକ୍ଷୀରେ ଯୁଦ୍ଧ ଚାଲିଛି ଏବଂ ଯେପର୍ଯ୍ୟନ୍ତ ରଷିଆର ବର୍ତ୍ତମାନ ପରିପ୍ରେକ୍ଷୀରେ ରଷିଆର ଅବଜେକ୍ଟିଭ ଯେପର୍ଯ୍ୟନ୍ତ ଫୁଲଫିଲ ନ ହେଇଛି, ଯୁଦ୍ଧ ଚାଲିବ। ତେଣୁ ଏଇ ଯୋଉ
ଆଚ୍ଛା, ମେ 9 ଯୋଉ ଡେଡଲାଇନ କରିବା କଥା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା କୁହାଯାଇଛି ରୁଷିଆ ତରଫରୁ, ଯେଉଁ ସବୁ ଦାବି ରଖାଯାଇଥିଲା, ଯେଉଁ ସବୁ ସର୍ତ୍ତ ରଖାଯାଇଥିଲା, ସେସବୁ ତ ଫୁଲଫିଲ୍ ହୋଇପାରିନି। କେତେ ଦୂର ଆଶା ରଖୁଛି ରୁଷିଆ ସେନା କି ମେ 9 ସୁଦ୍ଧା ସେସବୁ ଦାବି ତାର ପୂରଣ ହୋଇଯିବ ଏବଂ ଡେଡଲାଇନ ତାର ଫୁଲଫିଲ୍ ହେଇଯିବ?
ଶୁଣନ୍ତୁ, ରଷିଆ ପାଖରେ ସମୟ ଖୁବ କମ। ଦେଖନ୍ତୁ, କାହିଁକି ସମୟ ଖୁବ କମ ନା ରଷିଆ ଉପରେ ଯୋଉ ଇକୋନୋମିକ ସାଙ୍କସନ୍ସ ଇମ୍ପୋଜ କରାଯାଉଛି, ତାର ଇଫେକ୍ଟ ବହୁତ ଶୀଘ୍ର ଫିଲ୍ କରିବ ରଷିଆ। ଏବଂ ତେଣୁ ସେଇ ପଏଣ୍ଟକୁ ନ ଯାଉ ରଷିଆ ଯୋଉଠିକି ରଷିଆର ଆଉ ୱାର ଫାଇଟିଂ କ୍ୟାପାବିଲିଟି ଆଉ ନଥିବ। ତେଣୁ ଗୋଟେ ଷ୍ଟ୍ରାଟେଜିକ କାଲକୁଲେସନରେ ରଷିଆ କାଲକୁଲେଟ କରିଛି ଯେ ଏପଟରେ ଯୋଉ ପେସରେ ସେମାନେ ୱାରର ଇଣ୍ଟେନ୍ସିଟିଟାକୁ ବଢଉଛନ୍ତି, ସେମାନେ 9 ତାରିଖ ପୂର୍ବରୁ ୟା ତ ଜେଲେନସ୍କିଙ୍କୁ ମନେଇ ନେବେ ବା ଧମକେଇ ମନେଇ ନେବେ, ନହେଲେ 9 ତାରିଖ ସୁଦ୍ଧା ସେମାନେ ତାଙ୍କ ଯେ ଭାବେ ଚାହୁଁଛନ୍ତି ସେଇ ଭାବେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ତାଙ୍କ କବଳକୁ ନେଇଯିବେ। ତେଣୁ ସେଇଟା ହିଁ ହେଉଛି ରଷିଆର ଦ୍ୱିମୁଖୀ ଷ୍ଟ୍ରାଟେଜି।
ଆଚ୍ଛା ଏୟାର କମାଣ୍ଡର, ଆପଣଙ୍କଠୁ ଟିକେ ଶେଷ ପ୍ରତିକ୍ରିୟା। ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ମେ 9 ଯେଉଁ ଷ୍ଟ୍ରାଟେଜି ସେଟ୍ କରିଛି ରୁଷିଆ, ସେ ଷ୍ଟ୍ରାଟେଜି ହିସାବରେ ୟୁକ୍ରେନ ଯିବ ଆଗକୁ ନା ପୁଣି ସପୋର୍ଟ ଦରକାର କରିବ ଅନ୍ୟ ୟୁରୋପୀୟ ସଂଘର କିମ୍ବା ଆମେରିକାର?
ମୁଁ ଚାଣକ୍ୟଙ୍କ, ଆପଣ ଯଦି ବହି ପଢିଥିବେ ଅର୍ଥଶାସ୍ତ୍ର, ତାର ଫର୍ମ ବିଲିଭର ଯେ ଦେଶର ଇଣ୍ଟରେଷ୍ଟ, ନିଜ ଦେଶର ଇଣ୍ଟରେଷ୍ଟ, ନିଜ ଦେଶର ସିକ୍ୟୁରିଟି ସର୍ବୋପରି। ସେଇଟା ସିକ୍ୟୋର କରିବାକୁ ହେଲେ ଆପଣଙ୍କ ମିଲିଟାରୀ ବଳ ହେଲା ବେଳେ ତାହେଲେ ରାଜକୋଷରେ ଅର୍ଥ ରହିବା ଦରକାର। ସେଥିଲାଗି ବିନୋଦ ବାବୁ ଯାହା କହିଲେ ସେଇଟା 100% ରାଇଟ୍। ଆପଣଙ୍କର ଯଦି ଅର୍ଥ ବଳ ନାହିଁ, ଆପଣ ମିଲିଟାରୀ କି ଫାଇଟିଂ ୱାର କରିପାରିବେନି। ସୋ ସେଇଟା ଏଇଟା ପସିବଲ। ତାଙ୍କର ପ୍ଲାନ୍ ଅନୁଯାୟୀ 9 ମେ ଗୋଟିଏ କଟ୍ ଅଫ୍ ଦେଇଛନ୍ତି। ପ୍ଲାନ୍ ବି ଗୋଟାଏ ତାଙ୍କର ପାଖରେ ଥାଇପାରେ, ନଥାଇପାରେ, ସେଇଟା ମୁଁ ଏନେ କିଛି ଫୋରକାଷ୍ଟ କରିବାକୁ ଚାହିଁବିନି। କିନ୍ତୁ ମେ 9 ସେଟା ଗୋଟାଏ ଯେମିତି ୟାଙ୍କର ନାଟୋ ବାଲା ପୋସ୍ଚରିଂ କରୁଛନ୍ତି, ସେଇଟା ବି ତାଙ୍କ ପ୍ରତି ଗୋଟିଏ ପୋସ୍ଚରିଂ। ଆସନ୍ତାକାଲି ଯଦି ରୋଗ ଗୋଟେ ଷ୍ଟେଟ୍ ମିସାଇଲ ଛାଡ଼ିଦବ ରଷିଆ ଭିତରକୁ, ସେଥିରେ ନ୍ୟୁକ୍ଲିୟର ହେଡ୍ ଥିବ। ରଷିଆ ଅଲରେଡି ନ୍ୟୁକ୍ଲିୟର ପ୍ରିପେୟାର୍ଡ ହେଇସାରିଲାଣି, କାଲି ହିଁ ସେ ଲଞ୍ଚ କରିଦବ।
ସୋ ଆମର ଏଇଟା ବୁଝିବା ଦରକାର ଯେ ଏସ୍କାଲେସନ ପାଇଁ ଟାଇମ ଲାଗେନି, ତାକୁ କମେଇବାକୁ ଥଣ୍ଡା ଦିମାଗ ରଖିକିରି ୱାର ଲାଇକ୍ ସିଚୁଏସନ ରୁ ଧୀରେ ଧୀରେ ବୁଝାମଣା କରି ୱିଡ୍ର କରିବାକୁ ଟାଇମ ଲାଗେ। ସୋ ଶାନ୍ତି ପାଇଁ ଆମେ ସମସ୍ତେ ବସି ପ୍ରେ କରିବା ଦରକାର ଯେ ଏଇଟା ସମଗ୍ର ବିଶ୍ୱକୁ ହିଁ ଏଫେକ୍ଟ କରିବ।
ନିହାତି, କେବଳ ଯେ ଦୁଇଟି ଦେଶ ୟା ଦ୍ୱାରା ହାମ୍ପର ହେଉଛନ୍ତି ତା ନୁହେଁ, ପୁରା ବିଶ୍ୱ ୟା ଦ୍ୱାରା କୌଣସି ନା କୌଣସି ଉପାୟରେ ପ୍ରଭାବିତ ହେଉଛି ଏବଂ ସମସ୍ତଙ୍କର ସେଇ ଇଚ୍ଛା ହିଁ ରହୁଛି, ସେଇ ଆଶା ରହୁଛି କି ଯେତେ ଜଲ୍ଦି ଏ ଯୁଦ୍ଧ ବନ୍ଦ ହେଉ ଏବଂ ଏ ଧ୍ୱଂସଲୀଳା ଯାହା ବର୍ତ୍ତମାନ ପୁରା ବିଶ୍ୱ ଦେଖୁଛି, ସେ ଧ୍ୱଂସଲୀଳାରୁ ଦୁଇ ଦେଶ ବିରତ ରୁହନ୍ତୁ। ହାତରେ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ଏୟାର କମାଣ୍ଡର ରଥ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ନ୍ୟୁଜ୍ 18 ସ୍ପେଶାଲକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।